ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ମାର୍କେଟ ଷ୍ଟାଇଲ୍ ଆଳୁ କଷା କରିବି, ଯେଉଁଟାକି ଛେଚା ମସଲା ଦେଇକି କରିବି। କେମିତି କରୁଛି ଆଜି ପ୍ରୋସେସଟା ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବେ ଦେଖ, ଚାଲନ୍ତୁ କରିବା। ଆଉ ଜମା ବି ସ୍କିପ୍ କରିବେନି ରେସିପିଟିକୁ। ଆଉ ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ, ଆଳୁ କଷା ପାଇଁ ମୁଁ ଆଳୁକୁ ସିଝେଇକି ଚୋପା ଛଡ଼େଇ ଦେଇଛି, ଛୋଟ ଛୋଟ ପିସ୍ କରି କାଟି ବି ନେଇଯାଇଛି। ଦେଖନ୍ତୁ ଏଇଠି। ତାପରେ ମସଲା ତା ପାଇଁ ଦେବା ପାଇଁ ରସୁଣ ଗୋଟେ ଛୋଟ ସାଇଜ୍ ରସୁଣ ଭଲ ଭାବେ ଛେଚି ଦେଇଛି ଚୋପା ଛଡ଼େଇକି, ଅଦା 1.5 ଇଞ୍ଚ ଛେଚି ଦେଇଛି। ଆଉ ଏଇଠି କ'ଣ କରିଛି ନା, ପିଆଜ ଗୋଟେ ବଡ଼ ସାଇଜ୍ କାଟି ଦେଇଛି, ଗୋଟେ ବଡ଼ ସାଇଜ୍ ଟମାଟୋ ଭଲ ଭାବେ କାଟି ନେଇଯାଇଛି। ଆଉ ତା ଦେହରେ ଦେବା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ତେଜପତ୍ର ନେଇଛି। ଏଇଠି ଦେଖନ୍ତୁ, ଜିରା ପାଉଡ଼ର ନେଇଛି ଆଉ ଧନିଆ ପାଉଡ଼ର ନେଇଛି ଆଉ ମିଟ୍ ମସଲା ନେଇଛି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି, ଗ୍ୟାସ୍ ଅନ୍ କରିଦେଇଛି ବି। ଏଇଠି କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଯାଇଛି। ଟିକେ ତେଲ ଗରମ ହେଲେ ମୁଁ ଏଇଠି କ'ଣ କରିଛି, ଜିରା ହାଫ୍ ଚାମଚ ଦେଇଦେଇଛି। ଦେଖନ୍ତୁ, ଏଇଠି ତେଜପତ୍ର ଦେଇଦେଉଛି। ଏବେ ଏଇଠି କାଟିକି ନେଇଥିବା ପିଆଜକୁ ଆମେ ଦେଇଦେବା। ପିଆଜକୁ ଏବେ ଆମେ ଭାଜି ନେବା। ପିଆଜକୁ ମାନେ ଅଧିକ ଭାଜିବାନି, ପିଆଜ ଅଳ୍ପ ଭାଜି ହେଇଯାଉଥିବ। ତାପରେ ଆମେ ତା ଦେହରେ ଏତିକି ମାନେ ହାଫ୍ ଭାଜି ହେଇଥିବ, ଅଧା ଅଧା, ତା ଦେହରେ ଆମେ ଅଦା ରସୁଣ ଛେଚା ତାକୁ ଯେଉଁ ଛେଚିକି ରଖିଥିଲେ ଏଇଠି ଦେଇଦେବା। ମୁଁ ଏଇଠି ରଖିଥିଲି ଅଦା ରସୁଣ ଛେଚିକି, ଏଇଠି ଦେଇଦେଉଛି। ଦେଖନ୍ତୁ, ଏବେ ଆକୁ ଭଲ ଭାବେ ମିକ୍ସ କରି ଟିକେ ଗୋଳେଇ ନେବା। ଆର ମାନେ ଅଦା ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ ଗୋଳେଇବା ଏମିତି। ନା, ଆଳୁ କଷାରେ ଏମିତି ଛେଚିକି ମସଲା ଦେଲେ ଆଉ ଆକୁ ବି ପୁରା ଭାଜି ନେଇଗଲେ ମସଲା ଗୋଟେ ମାନେ ଭଲ ଲାଗିବନି। ଟିକେ ଅଳ୍ପ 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 ଟିକେ ରହିଥିବ କଞ୍ଚା ଟାଇପ୍ର, ସେଇଟା ଗୋଟେ ଭଲ ସ୍ମେଲ୍ ହୁଏ। ଏବେ ଏଇଠି ଆମେ ଟମାଟୋ ନେଇଯିବା। ଅଲମୋଷ୍ଟ 90% ଭାଜି ହେଇଥିବ ପିଆଜ ରସୁଣ ଅଦା, ତା ଦେହରେ ଆମେ ଟମାଟୋ ଦେବା। ଏଇଠି ଏବେ ଆମେ ଆବଶ୍ୟକ ଅନୁସାରେ ନେଇଥିଲେ ଲୁଣ ଦେଇଦେବା। ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଏହାକୁ ମିଶେଇକି ଭଲ ଭାବେ ଏବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ମସଲାକୁ ଭଲ ଭାବେ କଷୁଛି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ନେଇଥିଲେ, ଏବେ ଏଇ ଷ୍ଟେଜ୍ରେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ଦେଖନ୍ତୁ, ଧନିଆ ପାଉଡ଼ର ବେଶୀ ଦେବେନି, ଗୋଟେ ଚାମଚ ଦେବେ। ଜିରା ପାଉଡ଼ର, ମିଟ୍ ମସଲା। ଏବେ ଆମେ ଆକୁ ସବୁ ମିଶେଇକି ଭଲ ଭାବେ ମସଲାକୁ ବି କଷିବା। ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ବି ଭଲ ଭାବେ କଷି ନେବା। ଏଇଠି ଟିକେ ପାଣି ଦେଇକି ଗୋଳେଇ ନେବା। ମସଲାଟା ଲାଗିବନି, ଏମିତି ଧୀରେ ଧୀରେ ପାଣି ଦେଇକି ଗୋଳେଇ ନେବା ଟିକେ ଟିକେ। ଏଇଠି ଦେଖନ୍ତୁ, ମସଲାରେ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଟିକେ ଘୋଡ଼ଣୀ ଘୋଡ଼େଇ ନେବି। ସେ ଘୋଡ଼େଇବା ଦ୍ୱାରା ମସଲାଟା ଟିକେ ସିଝିଯିବ ଭିତରେ ଭିତରେ। ଦେଖନ୍ତୁ, ଗୋଟେ ମିନିଟ୍ ଘୋଡ଼େଇଲି, ସେ ଗୋଟେ ମିନିଟ୍ ଭିତରେ ଦେଖନ୍ତୁ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ମସଲାର ବି ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଆଳୁକୁ ଦେଇଦେବା।
ଆଳୁକୁ ମସଲା ସହିତ ମିକ୍ସ କରି ଭଲ ଭାବେ ଏବେ କଷି ନେବା, ଯେମିତି ମସଲା ଗୁଡ଼ିକ ଆଳୁ ଦେହରେ ଭଲ ଭାବେ ଲାଗିବ, ତା ଭିତରେ ବି ଭଲ ଭାବେ ମାନେ ପଶିକି ରହିବ ମସଲା ଗୁଡ଼ା। ଦେଖନ୍ତୁ, ମୁଁ ଏଠିକି ଭଲ ଭାବେ କଷି ନେଇଯାଉଛି ଆଳୁକୁ। ଏମିତି ଧୀରେ ଧୀରେ କଷିବେ ଆପଣ। ଦେଖନ୍ତୁ, ଏଠି ମୁଁ ବହୁତ କମ୍ ତେଲ ଦେଇ କରିଛି, ଜମା ବି ଅଧିକ ତେଲ ଦେଇନାହିଁ। ଆଳୁ କଷା ରେଡ଼ି ହେଇଗଲାଣି। ମୁଁ ଏବେ କ'ଣ କଲି ନା, ଧନିଆ ପତ୍ର ଟିକେ ଅଳ୍ପ ଟିକେ କାଟିକି ଛୋଟ ଛୋଟ କରି ଦେଇଦେଲି। ଆଉ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆଳୁ କଷା ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଗ୍ୟାସ୍ ଅଫ୍ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ନେଇଯାଇଛି ଆଳୁ କଷା। ଆପଣ ଆକୁ ରୁଟି କିମ୍ବା ପୁରୀ ସହିତ, ଯାହା ସହିତ ବି ଖାଇପାରିବେ। ଆଳୁ କଷାଟି ଖାଇବା ବହୁତ ଟେଷ୍ଟ ଲାଗେ। ଏମିତି ଛେଚା ଟାଇପ୍ର କଲେ ଏଇଟା ମାର୍କେଟରେ ଏମିତି ମିଳେ ତ ବହୁତ ଭଲ ବି ସ୍ମେଲ୍ ହେଉଛି। ଦେଖନ୍ତୁ, ଆପଣ ଏମିତି କରନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗୁଛି।